ଲକଡାଉନ ସମୟରେ ରାତିରେ ପୁରୀ ସହରର ଚିତ୍ର। ପୁରୀ ସହରରେ ଲକଡାଉନକୁ ପୋଲିସ କଡ଼ାକଡ଼ି ଜାରି ରଖିଛି। ଦିନ ହେଉ ବା ରାତି, ପେଟ୍ରୋଲିଂ କରାଯାଉଛି ପୋଲିସ ତରଫରୁ। ଲୋକମାନେ କିଭଳି ଘରୁ ନ ବାହାରିବେ, ପୋଲିସ ପକ୍ଷରୁ ସଚେତନ କରାଯାଉଛି। ତେବେ ପୁରୀ ସହରରେ ଆକାଶ ମାର୍ଗରୁ ମଧ୍ୟ ପେଟ୍ରୋଲିଂ କରାଯାଉଛି। ଦୁଇଟି ଡ୍ରୋନ୍ କ୍ୟାମେରା ମାଧ୍ୟମରେ ପୁରୀ ସହରକୁ ନଜରରେ ରଖାଯାଇଛି। ରାତିରେ ମଧ୍ୟ ଡ୍ରୋନ୍ କ୍ୟାମେରା ମାଧ୍ୟମରେ ପୁରୀ ସହର ଉପରେ ନଜର ରଖାଯାଉଛି। ଏହାର କିଛି ଝଲକ ପୁରୀ ପୋଲିସ ଗଣମାଧ୍ୟମକୁ ଦେଇଛି। ଏବେ ଆସନ୍ତୁ ଦେଖିବା ଲକଡାଉନ ସମୟରେ ରାତିରେ ପୁରୀ ସହର କିଭଳି ଆକାଶରୁ ଦେଖାଯାଉଛି। ଡ୍ରୋନ୍ କ୍ୟାମେରା ମାଧ୍ୟମରେ କିଭଳି ପୋଲିସ ପେଟ୍ରୋଲିଂ କରୁଛି। ପୁରୀରୁ ଦୁର୍ଗା ପ୍ରସାଦଙ୍କ ସହ ସଂଗ୍ରାମ କେଶରୀ ମହାପାତ୍ରଙ୍କ ରିପୋର୍ଟ, ସମୟ ଲାଇଭ୍।
ସରକାର ଆଣୁଥିବା ସମସ୍ତ ଗାଇଡଲାଇନକୁ ମାନିବା ଏବଂ ପାଳନ ମଧ୍ୟ କରିବା।
ଆମେ ନିଜକୁ ସଙ୍ଗରୋଧ କରିବା।
ସତର୍କତା ଓ ସଚେତନତା ହିଁ କରୋନାର ପ୍ରତିରୋଧ କରିପାରିବ।
ଏକ ସୁସ୍ଥ ଓ ନିରୋଗ ସମାଜ ଗଠନ ସମୟର ସବୁଠାରୁ ବଡ଼ ଆହ୍ୱାନ। ସଙ୍ଗରୋଧ ରୁହନ୍ତୁ, କରୋନାର ପଥରୋଧ କରନ୍ତୁ। ସମୟ ଲାଇଭ୍, ଜନହିତରେ ଜାରି।